ବିପଦ ସଂକେତ ଉପରେ ବୈତରଣୀ ନଦୀର ଜଳସ୍ତର ରହିଛି। ଆଖୁଆପଦା ଆନିକଟରେ ବୈତରଣୀ ନଦୀର ସ୍ଥିତି ଦେଖିବା ସହିତ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ରହିଥିବା ସମୟରେ ବର୍ତ୍ତମାନର ଜଳସ୍ତର 17.95 ମିଟର, ଅର୍ଥାତ୍ ବିପଦ ସଂକେତ ଉପରେ ବନ୍ୟା ଜଳ ଏବେ ପ୍ରବାହିତ ହେଉଛି। ସମ୍ଭାବ୍ୟ ବନ୍ୟାର ମୁକାବିଲା ଲାଗି ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଥିବା ଜିଲ୍ଲାପାଳ କହିଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରହିଛି, ବୋଟ୍ ବି ପ୍ରସ୍ତୁତ ରହିଛି। ଏନେଇ ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ସତର୍କ ରହିଥିବା ଜିଲ୍ଲାପାଳ କହିଛନ୍ତି।
ପ୍ରଶାସନ ତରଫରୁ ଯେଉଁ ଆମର ରେଡ଼ି ରହିବା କଥା, ଆମର ବନ୍ୟା ଅଞ୍ଚଳ ମାନେ ସେଲ୍ଟର, ସାଇକ୍ଲୋନ୍ ସେଲ୍ଟର ହଉ କି ବୋଟ୍ସ ହଉ, ଏ ସବୁ ରେଡ଼ି ଅଛି। ଲୋକଙ୍କୁ ମଧ୍ୟ ଜଣା ଦିଆଯାଇଛି। ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ଷ୍ଟାଫ୍ ସବୁ ଫିଲ୍ଡ ଫଙ୍କସନାରିଜ ଆଲର୍ଟ ଅଛନ୍ତି। What ever action ରିକ୍ୱାୟାର୍ଡ ହେବ, ଆମେ ସିଚୁଏସନ୍ ଦେଖିକି ନେଇଯିବୁ। ଆମର ଦେଖନ୍ତୁ, ବର୍ତ୍ତମାନ ଲେଭେଲ୍ ଅଛି 17.93, 18 ମିଟର ହେବା ପର୍ଯ୍ୟନ୍ତ କୌଣସି ମାନେ ଅଞ୍ଚଳରେ ଆମର ପାଣି ପଶିବ ନାହିଁ, ବଟ୍
ସେପଟେ ଯଦି ଦେଖିବା ତାହେଲେ ସୁବର୍ଣ୍ଣପୁର ବୀରମହାରାଜପୁର ରାସ୍ତା ଉପରେ ବନ୍ୟା ପାଣି ଚାଲିଛି। ବୀରମହାରାଜପୁର ଅମରପାଲି ରାସ୍ତାର ଘୁଙ୍ଗିଜୋର ଉପରେ 4 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଯୋଗାଯୋଗ ଏବେ ବିଚ୍ଛିନ୍ନ ହୋଇଯାଇଛି।